Hi guys, welcome back with another new video. କେମିତି ଅଛନ୍ତି ସମସ୍ତେ? ତ ଆଜିର ବ୍ଲଗ୍ ଭିଡ଼ିଓ ମସ୍ତ ହେବ ଭାଇମାନେ, କାହିଁକି ଆଜି ମୁଁ ବହୁତ ଦିନ ପରେ ମୟୂରଭଞ୍ଜ ଆସିଛି। ଓକେ, ଆଣ୍ଡ ମୁଁ ଏଇନା ଯାଉଛି ଭାଇ ଆମର ଯେଉଁ କ୍ୟାମେରାମ୍ୟାନ୍ ଭାଇମାନଙ୍କ ସହିତ ଦେଖା କରିବା ପାଇଁ। ଆଣ୍ଡ ବହୁତ ଦିନ ହେଲା, ମୁଁ I think ଯେଉଁ ଲାଷ୍ଟ ଛୁଟିରେ ଆସିଥିଲି, ସେତେବେଳେ ମୁଁ ସେମାନଙ୍କ ସହିତ ଦେଖା କରିଥିଲି, ଆଉ ମୁଁ ଦେଖା କରିନି। ଆଉ ଆକ୍ଚୁଆଲି ସିଏ ଆମର ରୁହେ ହଷ୍ଟେଲରେ। ଓକେ, ତ ସିଏ ଏଇନା ପାଠ ପଢ଼ୁଛି, ଏଇନା ଯିବା ଆଣ୍ଡ କିଛି ରିଲ୍ ଫିଲ୍ ସୁଟ୍ କରିବାର ଅଛି, ମସ୍ତ ହେବ ଭାଇମାନେ। ଓକେ, ଆଣ୍ଡ ତୁମେମାନେ ଯଦି ମୋତେ ଫଲୋ କରିନ, ଇନଷ୍ଟାଗ୍ରାମରେ ଯାଅ, ଏକେ ଅର୍ଜୁନ ଗେମିଂ ଅଫିସିଆଲ କରିକି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ମୋର। ଓକେ, 600 କେତେ ଫଲୋଅର୍ସ ଅଲରେଡ଼ି ହେଇସାରିଛନ୍ତି। ଆଣ୍ଡ ମୁଁ ସେଇଟା ନୂଆ ନୂଆ ଏଇନା ଖୋଲିଛି। ଓକେ, ମାନେ ମୁଁ ଆକ୍ଟିଭ୍ ନଥିଲି ସେଟାରେ, ତ ଏଇନା ମୁଁ ସେଠି ଭିଡ଼ିଓଜ୍ ଅପଲୋଡ଼ କରୁଛି, ରେସ୍ପନ୍ସ ବି ହାର୍ଡ଼ ବାଲା ଯାଉଛି ସେଠି। ତୁମେମାନେ ଯାଇକି ଟିକେ ସପୋର୍ଟ କର, ଫଲୋ କର ଆଣ୍ଡ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ସେଠି ଦେଖିବା ପାଇଁ ମିଳିବ ତୁମମାନଙ୍କୁ। ଓକେ, ମସ୍ତ ବାଲା। ତ ଏଇନା ଚାଲ ଯିବା ଭାଇ, କାହିଁକିନା ଆମ ପାଖରେ ଟାଇମ୍ ନାହିଁନି। ଅଲରେଡ଼ି 3ଟା କ୍ରସ୍ ହେଇସାରିଲାଣି ଟାଇମ୍, କାହିଁକିନା ଭାଇ ମୁଁ ଶୋଇଯାଇଥିଲି ଟିକେ। ଓକେ, ଆଣ୍ଡ ମୁଁ ଉଠା ଉଠି କରି, ଗାଧା ଗାଧି କରି, ଖାଇ ଖୁଆ କରି ମୁଁ ଆସିଲି ଏଇନା। ତ ଦେଖିପାରୁଛ, ଏଇଟା ହେଉଛି ପୁରା ଜଙ୍ଗଲ ଏରିଆଟା, चारों तरफ जंगल ही जंगल ଭାଇ। ଦେଖ, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଓକେ, ତ ଏଇନା ଚାଲ ଯିବା ସିଆଡ଼େ, ଆଉ ମସ୍ତ ବାଲା କିଛି ରିଲ୍ ଫିଲ୍ ସୁଟ୍ କରିବାର ଅଛି, କିଛି ଭିଡ଼ିଓ ସୁଟ୍ କରିବାର ଅଛି। ଓକେ, ତ ଚલો ଭାଇ। ତ ଆମର ଗୋପ୍ରୋ ଫାଇନାଲି ଅନ୍ ହେଇଗଲାଣି। ତ ଗ୍ଲୋଭ୍ସ ଟିକେ ପିନ୍ଧିବା, କାହିଁକିନା ୱିଣ୍ଟର ସିଜନ୍ରେ ନା ଥଣ୍ଡା ଖତରନାକ ବାଲା ଲାଗେ। ଆଉ ହେଲେ ବି ଗ୍ଲୋଭ୍ସ ପିନ୍ଧିବା ଦରକାର ରାଇଡ଼ରମାନଙ୍କୁ, କାହିଁକିନା ଭାଇ ସେଫ୍ଟି ଫାଷ୍ଟ, ତାପରେ ଯାହା ହେବ ଦେଖାଯିବ। କାହିଁକିନା ଆମେ ଟିକେ ସ୍ପିଡ଼ ଚଲାଉ, ଆଉ ପଡ଼ିଲେ ବି କିଛି ହେବନି, ହେଲା। ଆଉ ଯଦି ତୁମେ ଏମିତି ଛପରି ଭଳି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଯିବ, ତ ଭାଇ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ତ ମୋ ପାଖରେ ଏଇନା ଟାଇମ୍ ନାହିଁନି, ତ ମୋତେ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ, କାହିଁକିନା ଏଠୁ ଲଗଭଗ 10 କିଲୋମିଟର ତ ମୋତେ ଯିବାକୁ ହିଁ ପଡ଼ିବ। ତ ରାସ୍ତା ବି ଏଇନା ଭଲ ହେଇଯାଇଛି, କିଛି ସେମିତି ପ୍ରୋବ୍ଲେମ୍ ହେବନି। ଆଉ ଏଇନା ବ୍ଲଗ୍ ଭିଡ଼ିଓ ଟିକେ ଡାଉନ୍ ଚାଲିଛି, ମୁଁ ଜାଣିନି କାହିଁକି ଦେଖୁନାହାନ୍ତି। ତ ଯାଇକି ଟିକେ ଦେଖ ଭାଇ, ସପୋର୍ଟ କର ଭାଇ, ହେଲା। ଆଣ୍ଡ ଇନଷ୍ଟାଗ୍ରାମରେ ତ ତଗଡ଼ା ବାଲା ସପୋର୍ଟ ମିଳୁଛି, ସେଇଠି ଖତରନାକ ଲୋକମାନେ ରେସ୍ପନ୍ସ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଣ୍ଡ ସବୁ କିଛି ମାନେ ହାଇ ଲେଭେଲରେ ଚାଲିଛି ସେଇଠି ଇନଷ୍ଟାଗ୍ରାମରେ, ହେଲା। ଆଉ ସର୍ଟସ୍ ଭିଡ଼ିଓ ବି ଏଠି ବହୁତ ଭଲ ରେସ୍ପନ୍ସ ଯାଉଛି। ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ଚେକ୍ କରିବ, ଗୋଟେ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଇଟା ଲଗଭଗ ପଳେଇ ଯାଇଛି 10K ଆସପାସ ଭ୍ୟୁଜ୍ ପଳେଇ ଯାଇଛି, ହେଲା। ଲଗଭଗ 2 ମନ୍ଥ ହେଇଗଲା ଭାଇମାନେ ମୁଁ ଓଡ଼ିଆରେ ସିଫ୍ଟ କରିଛି, ତ ରେସ୍ପନ୍ସ ଭଲ ଆସୁଛି ଆଣ୍ଡ ଆଖପାଖ ଲୋକମାନେ ବି ମୋତେ ଜାଣିଗଲେଣି, ହେଲା। କାହିଁକିନା ମୁଁ ଆଗରୁ ହିନ୍ଦୀରେ ବ୍ଲଗ୍ ବନଉଥାଏ, ତ ଆଖପାଖ ଲୋକ ମୋତେ ଜାଣିନଥିଲେ, କାହିଁକିନା ଭାଇ ହିନ୍ଦୀ ଅଡ଼ିଏନ୍ସ ଅବଭିୟସଲି ଆଉଟ୍ ଅଫ୍ ଷ୍ଟେଟ୍ର ଥିଲେ। ତ ଏଇନା ମୁଁ ଯେତେବେଳେ ବନଉଛି ଓଡ଼ିଆ ବ୍ଲଗିଂ, ତ ଆଖପାଖ ଲୋକ ମୋତେ ସପୋର୍ଟ କରୁଛନ୍ତି ଆଣ୍ଡ ସେଇ ହିସାବରେ ସବୁ କିଛି ଜିନିଷ ଭଲ ହିଁ ଚାଲିଛି, କିଛି ଖରାପ ଚାଲିନି, ହେଲା। ଏମିତି ସପୋର୍ଟ କରି ଚାଲ ଭାଇ। ଆଉ ମୁଁ ତ ଭାଇ ମୋ ଲାଇଫ୍ ଏନ୍ଜୟ କରୁଛି ଆଣ୍ଡ ସେଇ କ୍ଲିପ୍ ମୁଁ ତୁମମାନଙ୍କୁ ଦେଖାଉଛି, କାହିଁକିନା ମୋର ଭାଇ କିଛି ଫେମସ୍ ହେବାର ନାହିଁ କି ମୋର କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାର ନାହିଁ ସୋସିଆଲ ମିଡ଼ିଆରେ। ଆଣ୍ଡ ମୁଁ ଯାହା ଯାହା କରେ ଆକ୍ଚୁଆଲି ଲାଇଫ୍ରେ, ମୁଁ କ'ଣ କରୁଛି, ସେଇଟା ହିଁ ଟିକେ ଭିଡ଼ିଓ କ୍ଲିପ୍ କରିକି, ମୋତେ ଭିଡ଼ିଓଗ୍ରାଫି ଭଲ ଲାଗେ, ଫଟୋଗ୍ରାଫି ଭଲ ଲାଗେ, ତ ସେଇଟା ହିଁ ଟିକେ ରେକର୍ଡ଼ କରିକି, ଟିକେ ଏଡ଼ିଟ୍ କରିକି ତୁମମାନଙ୍କୁ ମୁଁ ସେୟାର କରିଦେଲି, ଆକ୍ଚୁଆଲି ମୁଁ କ'ଣ କରୁଛି ଲାଇଫ୍ରେ, କ'ଣ କେମିତି। ଆଉ ଫାଇଦା ବି ହେଉଛି ନା ଭାଇ, ୟୁଟ୍ୟୁବରେ ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଆଉ ଭାଇ ମାନେ ଫାଇଦା ବି ହେଉଛି ନା, ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଆଣ୍ଡ ଭ୍ୟୁଜ୍ ବି ଯାଉଛି। ମୁଁ ଯଦି ଖାଲି ଏନ୍ଜୟ କରିବି ଆଣ୍ଡ ମୁଁ ବୁଲିବି ଇଆଡ଼େ ସିଆଡ଼େ ଆଣ୍ଡ କିଛି ବି ସେମିତି ୟୁଟ୍ୟୁବ୍ କରିବିନି କି ଇନଷ୍ଟାରେ ଭିଡ଼ିଓଜ୍ ମୁଁ ପବ୍ଲିକ୍ କରିବିନି, ତ ଖାଲି we can say time waste। Time waste ହେଉନି, କାହିଁକିନା ମୁଁ ଫ୍ରି ଟାଇମ୍ରେ ହିଁ କରେ ଏସବୁ ଜିନିଷ। We can say money waste, full of money waste, but ମୁଁ କ'ଣ କରେ ନା ଭାଇ, ସେଇ ଭିଡ଼ିଓସ୍ ମୁଁ ଯାହା କରୁଛି କାମ, ମୁଁ କ'ଣ କରୁଛି, କ'ଣ କେମିତି କରୁଛି, ସେଇଟା ମୁଁ ବାସ୍ ଛୋଟ କ୍ଲିପ୍ 8-10 ମିନିଟ୍ର, ଯେଉଁ 8-10 ମିନିଟ୍ର ବ୍ଲଗ୍ ଅପଲୋଡ଼ କରିଦିଏ, ସେଇଟାରେ ବି ଫାଇଦା ହେଇଯାଏ ମୋର ଅଲରେଡ଼ି, କାହିଁକିନା ମନିଟାଇଜ୍ ହେଇଛି ଚ୍ୟାନେଲ୍ ଫାନେଲ୍। ଆଉ ସର୍ଟ କ୍ଲିପ୍ କରିକି ମୁଁ ଇନଷ୍ଟାରେ ଅପଲୋଡ଼ କରିଦେଉଛି ଆଉ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଉଛି, ତ ଭାଇ ଫାଇଦା ଅଛି, ହେଲା। ସେଇଥିପାଇଁ ବି ମତଲବ ଯାହା ବି ତୁମେ କର ଲାଇଫ୍ରେ, ଟିକେ ଫାଇଦା ଦେଖ, ଆକ୍ଚୁଆଲରେ ତୁମର ହେଉଛି କ'ଣ, ମାନେ we can ସେ ତୁମକୁ ସେଇ ଜିନିଷରୁ ମିଳୁଛି କ'ଣ, ହେଲା। ସେଇଥିପାଇଁ ଆଉ ଗୋଟେ କଥା ତ ଭାଇ, ମୋତେ ଟାଇମ୍ ୱେଷ୍ଟ ଭଲ ଲାଗେନି ଗୋଟେ ଫାଲତୁ ଜିନିଷରେ। ଆଣ୍ଡ ମୁଁ ଟାଇମ୍ ସେଇ ଜିନିଷକୁ ଦିଏ ଯେଉଁଟାରେ କିଛି ମିଳିବ, କିଛି ଜିନିଷ ଥିବ, ହେଲା। ଆଣ୍ଡ ନହେଲେ ଟାଇମ୍ ୱେଷ୍ଟ ତ ସମସ୍ତେ କରୁଛନ୍ତି, ରିଲ୍ ଭିଡ଼ିଓ ସମସ୍ତେ କରୁଛନ୍ତି, ବ୍ଲଗ୍ ଭିଡ଼ିଓ ସମସ୍ତେ ବନାଉଛନ୍ତି, ହେଲା। ସମସ୍ତେ ଫେମସ୍ ହେବା ପାଇଁ ଚାହୁଁଛନ୍ତି ଆଣ୍ଡ ସମସ୍ତେ ଏଇଟା ପସିବୁଲ୍ ନୁହଁ ସମସ୍ତେ ଫେମସ୍ ହେବା, ସେଇଟା ତ ମୁଁ ବି ଜାଣିଛି, ତୁମେମାନେ ବି ଜାଣିଛ, ହେଲା। ତ ସେମିତି କିଛି ଜିନିଷ ଚାଲେ ଆଉ ସିଷ୍ଟମ୍ ତ ଆମର ସେଇଆ। ଚାଲ ଟିକେ ଡ୍ରାଗ୍ କରିବା, ମୁଁ ଟିକେ ଟାଣିବି ଗାଡ଼ି, କାହିଁକିନା ମୁଁ ଯଦି ଟାଣିବିନି ହେବନି ଭାଇ, ନହେଲେ ଆମେ ପହଞ୍ଚି ପାରିବାନି। ଟିକେ ଟାଣିବା।
ଆଉ ମୁଁ ଟଣାଟଣି ତ ଆକ୍ଚୁଆଲି ମା ମୋତେ ମନା କରନ୍ତି, ହେଲେ ବି ମୁଁ ଗାଡ଼ି ଟିକେ ଟାଣୁଛି। ମା ମୋତେ ହରବାର ମନା କରନ୍ତି, ତୁ ସ୍ପିଡ଼ ଚଲେଇବୁନି, ହେଲା। ଏଜ୍ ଏ ରାଇଡ଼ର ମୋତେ ବି ଟିକେ ଟାଣିବା ପାଇଁ ପଡ଼େ, କାହିଁକିନା ଭାଇ ନହେଲେ ମଜା ଆସେନି। ହେଲେ ବି ସେଫ୍ଟି ତ ଅଛି ନା, ହେଲମେଟ୍ ପିନ୍ଧିଛି, ଗ୍ଲୋଭ୍ସ ପିନ୍ଧିଛି ଅଛି ଭାଇ, ରାଇଡ଼ର ଜ୍ୟାକେଟ୍ ଭଳି ଗୋଟେ ଜ୍ୟାକେଟ୍ ମୁଁ ପିନ୍ଧିଛି, ୱିଣ୍ଟର ଜ୍ୟାକେଟ୍ଟା, ସୁଟ୍ ବି ଅଛି, ସୁଜ୍ ବି ଅଛି, ହେଲା। ତ ଆଉ ମୁଁ ସବୁ ରୁଲ୍ ବି ଜାଣିଛି, ମୁଁ ଗାଡ଼ି କଣ୍ଟ୍ରୋଲ୍ ବି କରିପାରିବି, ତ କିଛି ସେମିତି ପ୍ରୋବ୍ଲେମ୍ ହେବନି, ହେଲା। ଆଣ୍ଡ ଅବଭିୟସଲି ଭାଇ ମା ମାନେ ସବୁବେଳେ ଚିନ୍ତା କରନ୍ତି, ସବୁ ସମସ୍ତଙ୍କର ମା, ଓକେ, not only mine, ମା ତ ଭାଇ ମା। ଆରେ ଆରେ, ଏଇ ରାସ୍ତା ଚାଲିଛି ଦେଖ, ଏଇ ରାସ୍ତା ହେଉଛି ଆମ ଶୁଳିଆପଦା ରାସ୍ତାଟା, ହେଲା। ଆଣ୍ଡ ଆମ ଆଖପାଖ ଲୋକ ବ୍ଲଗ୍ ଦେଖନ୍ତି, ସେଇଥିପାଇଁ ମୁଁ ଲୋକେସନ୍ ବି କହିଦିଏ ଡାଇରେକ୍ଟଲି, ହେଲେ ସେମାନଙ୍କୁ ଜଣା ପଡ଼ିଯିବ। ନହେଲେ ଯେଉଁ କ୍ୟାମେରାରେ ନା ଜଣା ପଡ଼େନି, ଆକ୍ଚୁଆଲି କ୍ୟାମେରାରେ ପୁରା ଅଲଗା ଦେଖାଯାଏ। ଏଇଟା କେଉଁଠିକାର ରାସ୍ତା ଭାଇ, ମାନେ କ'ଣ କେମିତି ହେଲା। ଏଇଟା ହେଉଛି ଆମ ଶୁଳିଆପଦା ରାସ୍ତା, ପୁରା ୱାଇଡ଼ କରୁଛନ୍ତି। ଏଇନା କ'ଣ ଦରକାର କୁହନା, ଗୋଟେ ସ୍ପୋର୍ଟ ବାଇକ୍ ଦରକାର, ହେଲା। ନିଞ୍ଜାର ଯେଉଁ ବାଇକ୍ ଯେତେବେଳେ ମିଳିବ ନା ଭାଇ, ଏଇଟାରେ ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ପୁରା ଫୁଲ୍ କମ୍ପ୍ଲିଟ୍ କରିଦେବେ ରାସ୍ତା, ନିଞ୍ଜା ବାଇକ୍ ଚଲେଇବାରେ ଏଠି ଯେଉଁ ମଜା, ଓହୋ ହୋ, ମାନେ କୁହନି, ହେଲା। ଯେଉଁମାନେ ବାଇକର୍ସ, ଯେଉଁମାନଙ୍କର ବାଇକ୍ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି, ସେମାନେ ଏଇ ଖୁସି ଆଣ୍ଡ ମୁଁ କ'ଣ କହିବା ପାଇଁ ଚାହୁଁଛି ସେମାନେ ବୁଝିପାରିବେ, ହେଲା। ନହେଲେ ଏଇ ଏମିତି କେହି କିଛି ବୁଝିପାରିବେନି, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରେଷ୍ଟ ଥାଏ। ଆମେ ଅଲଗା ଅଲଗା ଲୋକ, ଅଲଗା ଅଲଗା କାମ ପାଇଁ ଜନ୍ମ ହେଇଛୁ। That is the main point of view. କେଉଁମାନଙ୍କୁ ଫିଲ୍ମ ଦେଖିବା ଭଲ ଲାଗେ, କେଉଁମାନଙ୍କୁ ବ୍ଲଗ୍ ଭିଡ଼ିଓ ବନେଇବା ଭଲ ଲାଗେ, କେଉଁମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖିବା ଭଲ ଲାଗେ। ଏମିତି ହିଁ ଆମର ସିଷ୍ଟମ୍, ହେଲା। ୟାରୁ ଆଉ କିଛି ଅଲଗା ନାହିଁ। ସମସ୍ତଙ୍କର ଅଲଗା ଅଲଗା ଚଏସ୍, ସମସ୍ତଙ୍କର ଅଲଗା ଅଲଗା ଲାଇଫ୍। ନିଜ ନିଜ ହିସାବରେ ସମସ୍ତେ ରୁହ ଆଣ୍ଡ ସମସ୍ତେ ଭଲରେ ରୁହ। 2024 ବହୁତ ଶୀଘ୍ର ସରିଯାଉଛି, ଆଉ ଗୋଟେ ନ୍ୟୁ ଚାପ୍ଟର ଆମର ଷ୍ଟାର୍ଟ ହେବ ଲାଇଫ୍ର, not only ମୋର, ସମସ୍ତଙ୍କର ନ୍ୟୁ ଚାପ୍ଟର। ଆଉ ମୁଁ ଗୋଟେ ହିଁ କଥା ସମସ୍ତଙ୍କୁ କହିବା ପାଇଁ ଚାହିଁବି ଭାଇମାନେ, ତୁମେ ଯାହା ବି କରୁଛ ଲାଇଫ୍ରେ ଟିକେ ଦେଖି ଚାହିଁ କର, କାହିଁକି ନା ଲାଇଫ୍ର ଭାଇ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭାଇ ଟାଇମ୍, ହେଲା। ତୁମେ ଟାଇମ୍କୁ ୱେଷ୍ଟ କରନି, ବର୍ବାଦ କରନି। କାହିଁକିନା ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କହୁଛି, କାହିଁକିନା ବେଶୀ ଯେଉଁ ଏବେକା ଟାଇମ୍ରେ ବଏଜ୍ ମାନେ ସକ୍ସେସ୍ ହେବା ପାଇଁ ତ ଚାହୁଁଛନ୍ତି, ହେଲା। ଏଇ କଥାଟା ମୁଁ କହିବି କିନ୍ତୁ କେହି ଶୁଣିବେନି, ମୁଁ ଜାଣିଛି, ସ୍କିପ୍ କରିଦେବେ ନା ଅଲରେଡ଼ି ସ୍କିପ୍ କରିସାରିଲେଣି। ତ ଏଇ ଟାଇମ୍ରେ ସବୁ ପିଲାମାନେ ସକ୍ସେସ୍ ହେବା ପାଇଁ ତ ଚାହୁଁଛନ୍ତି, କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। କାହିଁକି? ୱାଇ? ମେନ୍ ଜିନିଷ ହେଉଛି ଭାଇ, ସେମାନେ ଏଇ ଟାଇମ୍ରେ ନା ଅଲଗା କିଛି କାମ କରନ୍ତି। ଦେଖ, ଏଇନା ଭାଇ ରିଲ୍ରେ ବି ଅଲଗା ଅଲଗା ରିଲ୍ ତୁମେ ଦେଖିବ, ମାନେ ଭିଡ଼ିଓ ସୋସିଆଲ ମିଡ଼ିଆରେ ସବୁ ଜିନିଷର, not only social media, ହେଲା, ସବୁ ଜିନିଷରେ ଗୋଟେ ନେଗେଟିଭ୍ ଥାଏ ଆଉ ଗୋଟେ ପଜିଟିଭ୍ ଥାଏ। କିନ୍ତୁ ସମସ୍ତେ ପଜିଟିଭ୍ ଜିନିଷକୁ ନେଇପାରନ୍ତି ନାହିଁ, ହେଲା। ସବୁବେଳେ ଲୋକମାନେ ନେଗେଟିଭ୍କୁ ନିଅନ୍ତି, କାହିଁକିନା ନେଗେଟିଭ୍ରେ ମଜା ଆସେ, ହେଲା। ପଜିଟିଭ୍ ଜିନିଷ ଯେଉଁ ଥାଏ ସେଇଟାରେ ଟିକେ ହାର୍ଟ ହୁଏ, ଟିକେ ସହିବା ପାଇଁ ପଡ଼େ, କାହିଁକିନା ସେଇଟା ଭଲ ଜିନିଷଟା, ହେଲା। ଆଉ ନେଗେଟିଭ୍ ଜିନିଷ ସମସ୍ତଙ୍କୁ ଭଲ ଲାଗେ, ନେଗେଟିଭ୍ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ମୁଁ ଯଦି ରିଆଲିଟି କଥା କହିବି ନା, ଇନଷ୍ଟାଗ୍ରାମ ଆକ୍ଚୁଆଲରେ ଚଲେଇବା କଥା ନୁହଁ। ମୁଁ ବି ବେଶୀ ଚଲାଏନି ଇନଷ୍ଟାଗ୍ରାମ, ସତ କହୁଛି। ମୁଁ ଏବେ ଜଷ୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛି ନା, ମୁଁ ଅପଲୋଡ଼ କରିକି ଭାଇ ମୁଁ ଅଫଲାଇନ୍ ପଳେଇଯାଏ। ଆଣ୍ଡ ସତ କଥା କହୁଛି, ଇନଷ୍ଟାଗ୍ରାମ ଭଲ ଜିନିଷ ନୁହଁ ଭାଇ, ମୁଁ ବାରମ୍ବାର କହୁଛି। ଯଦି ତୁମେ ସକ୍ସେସ୍ ହେବା ପାଇଁ ଚାହୁଁଛ 2025ରେ ନା, ସୋସିଆଲ ମିଡ଼ିଆରୁ ଦୂରେଇ ରୁହ ଭାଇ, ସତ କଥା। ଆଣ୍ଡ ଏଇ କଥା ବୁଝିବା ପାଇଁ ତୁମମାନଙ୍କୁ ଟିକେ ଟାଇମ୍ ଲାଗିବ, ଟିକେ ଲାଗିବ ଟାଇମ୍। ବଟ୍ ହଁ ଭାଇ, ଆକ୍ଚୁଆଲରେ ଯଦି ତୁମେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ ନା, ସୋସିଆଲ ମିଡ଼ିଆ not perfect, ମାନେ we can ସେ କି ସୋସିଆଲ ମିଡ଼ିଆ ଗୋଟେ ଜରିଆ ନୁହଁ ସକ୍ସେସ୍ ହେବା ପାଇଁ, ହେଲା। This is the part time job, we can say. ମୁଁ ବି ପାର୍ଟ ଟାଇମ୍ ହିଁ କରେ, ହେଲା। ନହେଲେ ତୁମେମାନେ କହିବ ଭାଇ ତୁମେ କେତେ ଏନ୍ଜୟ କରୁଛ, ବୁଲୁଛ, ହେଲା। ଏନ୍ଜୟ କରିବା ପାଇଁ ଭାଇ ମୁଁ କେତେ ମେହନତ କରିଛି ଆଣ୍ଡ ମୁଁ ଏଇନା ପାଠ ବି ପଢ଼ୁଛି ସେଇ ଲେଭେଲରେ, ତ ସେଇ ହିସାବରେ ତୁମେମାନେ ରୁହ ଭାଇ, ହେଲା। ନହେଲେ ତୁମେମାନେ ଭାବିବ ଏମିତି ସେମିତି କିଛି ଜିନିଷ। ଆଉ ଗୋଟେ ହେଉଛି ଭାଇ, ଆଉ ଗୋଟେ ଏବେକା ଟାଇମ୍ରେ ଯେଉଁ ପିଲାମାନେ ସକ୍ସେସ୍ ହେଇପାରୁନାହାନ୍ତି, ସେଇଟା ହେଉଛି ଭାଇ ଝିଅମାନଙ୍କର ଚକ୍କର, ହେଲା। କାହିଁକିନା ସବୁ ଟାଇମ୍ ସ୍ପେଣ୍ଡ ତୁମେ ସେଇଠି ହିଁ କରିଦେଉଛ। ଆଣ୍ଡ ତୁମେ ଯଦି ରିଲେସନସିପ୍ରେ ଅଛ, ହେଲା, ଏମିତି ରିଲେସନସିପ୍ ତୁମେ ଗୋଟେ ଗଢ଼ ଯେମିତି ଭାଇ ସିଏ ବି ତୁମକୁ ବୁଝିପାରୁଥିବ ଆଉ ତୁମେ ବି ତାକୁ ବୁଝିପାରୁଥିବ, ହେଲା। ଦେଖ, ମୋର ଭିଡ଼ିଓ ଆକ୍ଚୁଆଲି ମୋର ପ୍ୟାରେଣ୍ଟସ୍ ମାନେ ବି ଦେଖନ୍ତି। ଆଣ୍ଡ ଆକ୍ଚୁଆଲି ମୁଁ ଏଇନା 18+ ହେଇଛି, ତ ଅବଭିୟସଲି ଏସବୁ ଏକ୍ସପିରିଏନ୍ସ ସେୟାର କରିବା କଥା, ହେଲା।
ତ ତୁମେ ଯଦି ରିଲେସନସିପ୍ରେ ଅଛ ଭାଇ, ସିଏ ବି ତୁମକୁ ବୁଝିବା କଥା ଆଉ ତୁମେ ବି ତାକୁ ବୁଝିବା କଥା। ତା ମାନେ ନାହିଁ କି ତୁମେ ସବୁବେଳେ ତାକୁ ଟାଇମ୍ ଦେବ, ସିଏ ବି ତୁମକୁ ଟାଇମ୍ ଦେବ, ସେମିତି ନାହିଁ। କାହିଁକିନା ତାର ବି ଫ୍ୟୁଚର୍ ଅଛି, ତୁମର ବି ଫ୍ୟୁଚର୍ ଅଛି। That is the main point of view, ହେଲା। ରିଲେସନସିପ୍ରେ ରୁହ, ଭଲ ପାଇବା କର, କିନ୍ତୁ ବେଶୀ ନୁହଁ, ଲିମିଟ୍ରେ, ହେଲା। ଆଣ୍ଡ ଏମିତି ସହିତ କର ଯେମିତି ଲାଇଫ୍ ଟାଇମ୍, ହେଲା। ସେଇ ଫିଜିକାଲ୍ ପର୍ଯ୍ୟନ୍ତ କରନି ଭାଇ, ଫିଜିକାଲ୍ ପାଇଁ କେହି ବି ଲଭ୍ କରନି, ହେଲା। ତୁମେ ଯଦି ଭାବିବ ମୁଁ ଫିଜିକାଲ୍ ପାଇଁ ଲଭ୍ କରିବି, ମୁଁ ଗୋଟେ ଝିଅକୁ ୟୁଜ୍ କରିକି ଛାଡ଼ିଦେବି, ଭାଇ କର୍ମା ସବୁ ଭଗବାନ ଅଛନ୍ତି, ଜୟ ଜଗନ୍ନାଥ, ହେଲା। ଭଗବାନ ସବୁ ଦେଖୁଛନ୍ତି। ଆଉ ତୁମର ଭଉଣୀମାନେ ବି ଥିବେ, ଆଉ ତୁମେ ଯେତେବେଳେ ବାହା ହେବ ତୁମର ଝିଅମାନେ ବି ବୁଝିପାରୁଛ। ମୁଁ ବେଶୀ କହିବିନି ୟା ବିଷୟରେ, ବୁଝି ଯାଇଥିବ। ଆଉ ଚାଲ, ଫାଇନାଲି ମୁଁ ପହଞ୍ଚି ଯାଇଛି ଭାଇମାନେ ଏତେ କଷ୍ଟରେ। ଆଉ ଏଇନା ଟିକେ ସୁଟ୍ ଫୁଟ୍ ହେବ, ତାପରେ ଦେଖାଯାଉ ମୁଁ ଏଠି ତାକୁ ନେଇକି ଯିବି। ଭାଇ, ମୁଁ ଏତେ ଶୀଘ୍ର ପହଞ୍ଚିଗଲି, କେତେ ଟାଇମ୍ ଲାଗିଲା ମୋତେ କୁହ ନା। ରୁହ, ମୁଁ ଦେଖୁଛି। I think କେତେ ଟାଇମ୍ ରେକର୍ଡ଼ ହେଲା ଏଇଟା? 10 ମିନିଟ୍। 10 ମିନିଟ୍ରେ 10 ମିନିଟ୍ ଲାଗିଲା ମୋତେ, କାହିଁକିନା ରାସ୍ତା ଭଲ। ଆଗରୁ ବି ମୋତେ 10 ମିନିଟ୍ ହିଁ ଲାଗୁଥାଏ। ଆରେ ଭାଇ, ପିଲାମାନେ କିସ କରୁଛନ୍ତି ଆଉ। ଚାଲ, କଲ୍ କରେ ମୁଁ ତାକୁ। ଆରେ ଭାଇ, ଆରେ ଇନଷ୍ଟାଗ୍ରାମ କାଇଁ ଓପେନ୍ ହେଉଛି ରେ?
ଭୟ କରନ୍ତୁ ନାହିଁ। ସେମାନେ
ସମସ୍ତେ ଭାବନ୍ତି ଆକ୍ଚୁଆଲି ଏଇଟା କ'ଣଟା, ରିଆକ୍ସନ୍ ମାନେ ଅଲଗା ପ୍ରକାର ଦିଅନ୍ତି, ହେଲା। ଦେଖ, ହିରୋ ଆସୁଛି, ଦେଖ। ଏସ୍ ଏସ୍ ଏସ୍, ନୂଆ ସୁଟ୍ ବୋଧେ ପିନ୍ଧି ଦେଇଛି। ଏ ଭାଇ, ବ୍ଲାକ୍ କମ୍ବିନେସନ୍ ଏ, ବାହ ବାହ ବାହ, ମଜା ଆସିଗଲା। Yes yes, south south hero लग रहा है तू। ଏ କିସ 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 କରୁଛ? ମିଆଉ ମିଆଉ।
1 hour later.
ଭାଇ, ଏନା ସନ୍ଧ୍ୟା ହେଇସାରିଛି ଆଉ ଏମାନେ ତାଙ୍କର କିସ କରୁଛନ୍ତି ମୁଁ ଜାଣିନି ଭାଇ, ସାଇକେଲ ବାଇକେଲ ଚଲାଉଛନ୍ତି। बकचोदी रुकनी नहीं चाहिए है। अबे साले, उस अंदर घुसने वाले हो क्या तुम? अंदर घुस जाओगे नुबड़ो। अबे ଭାଇ, ତାଙ୍କର ବକଚୋଦି କରୁଛନ୍ତି। ଆଉ ଏଇନା ଭାଇ ପଳେଇତେ ହେବ, କାହିଁକି ନା ସନ୍ଧ୍ୟା ହେଇଗଲା। ସୁଟ୍ ଫୁଟ୍ ଫାଇନାଲି ସୁଟ୍ ଫୁଟ୍ କମ୍ପ୍ଲିଟ୍ ହେଇଗଲା। ଓକେ, ଆଉ ଦେଖ ଭାଇ, କେନାଲ ଅଛି, କିନ୍ତୁ କେନାଲରେ ପାଣି ନାଇଁନି, ସରିଯାଇଛି ଭାଇ। କେନାଲ ଫେନାଲ ପୁରା ଡ୍ରାଏ ହେଇଯାଇଛି ଏମିତି ଭାଇ ସାହାବ। ଏନା ଚାଲ, ଆଉ ଗୋଟେ ଭିଡ଼ିଓ ମୋତେ ସୁଟ୍ କରିବାର ଅଛି, ଆଉ ଗୋଟେ ସର୍ଟ ଭିଡ଼ିଓ। ତାପରେ ଭାଇ ନାଇଟ୍ ବ୍ଲଗ୍ କରିକି ବାହାରି ଯିବା। ଓକେ, ମସ୍ତ ବାଲା ଭାଇ। ଚଲୋ ଚଲୋ ଚଲୋ, ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି ମୋତେ, ଆଉ ଗୋଟେ video.
A few moments later.
ଚଲୋ ଭାଇ। ଏସ୍, କି ଗୀତ ଗାଇଲୁ ଭାଇ, ହାଲେ ଦିଲ କେ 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 କେ। ଚଲୋ ଚଲୋ ଚଲୋ। ହେ ଭଗବାନ, କି କହୁଛନ୍? କୋଉଠି ଭାଇ? ଫୁଟବଲ ଖେଳୁଛନ୍ ଏଠି, କ୍ରିକେଟ ଖେଳୁଛନ୍। ସୁଡ଼ାପଦା ପିଲା ଆସନ୍ ନା? ଆବେ ଭାଇ, ଏ ଫୁଟବଲ ଏଟା ତ।
ଫୁଟବଲ କ୍ରିକେଟ ସବୁ ଖେଳ।
ଏ ଭାଇ, ଫୁଟବଲ କ୍ରିକେଟ ଗୋଟେ ପଡ଼ିଆରେ। ଏଟା ଯିବେ ଲୋକ। चलो फिर है, चलो, हाँ, मिलते हैं फिर कल। ଚଲୋ, ଫାଇନାଲି ମୁଁ ତାକୁ ଛାଡ଼ିଦେଲି। ସିଏ ନା ସେଠି ଫୁଟବଲ ଖେଳିବ, କ୍ରିକେଟ ଖେଳିବ ନା ଶୋଇବ, ମୁଁ ଜାଣିନି। ସେ ଯାହା କରୁଛି ତାର କରୁ ଭାଇ।
ଆମ ନହେଲେ ସିଆଡ଼େ ଲେଟ୍ ହେଇଯିବ। ମା କହିଥିଲେ ଟିକେ ଶୀଘ୍ର ଆସିବ। ଆଉ ଆମର ସିଆଡ଼େ ଜଙ୍ଗଲ ଏରିଆ ତ ବେଶୀ ଲେଟ୍ କଲେ ବି ହେବନି ଭାଇମାନେ। ରାସ୍ତା ଫାସ୍ତା ପୁରା ଚକଚକ କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ସେମିତି ହେବାର ନାହିଁ। ହେଲା, ଚାଲ ଟିକେ ଟାଣିବା। ଆଉ ବ୍ଲଗ୍ରେ ତ ଏତେ ଭ୍ୟୁ ଯାଉନି ଭାଇ, ତ ଏଇଠି ଆମେ ବ୍ଲଗ୍ ଏଣ୍ଡ କରିବୁ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଆଉ ସବସ୍କ୍ରାଇବ୍ ତ କେହି କରିବେନି ମୁଁ ଜାଣିଛି, ଲାଇକ୍ ବି କେହି କରିବେନି, ଭ୍ୟୁଜ୍ ହିଁ ଯାଉନି। ହେଲା, ଏମିତି ବାସ୍ ଭିଡ଼ିଓସ୍ ଅପଲୋଡ଼ କରିବା କଥା। ମୋତେ ଭଲ ଲାଗେ ଭିଡ଼ିଓସ୍ ଅପଲୋଡ଼ କରିବା, ସେଇଥିପାଇଁ ମୁଁ ଭିଡ଼ିଓସ୍ ଅପଲୋଡ଼ କରିଦିଏ ମସ୍ତ ବାଲା। ମୋତେ ମାନେ ନିଜକୁ ସାଟିସ୍ଫାଏ କରିବା ପାଇଁ ମୁଁ ବ୍ଲଗ୍ ଅପଲୋଡ଼ କରେ, ଭିଡ଼ିଓସ୍ ଅପଲୋଡ଼ କରେ, ରାଇଟ୍? ଆଣ୍ଡ କିଏ ଦେଖୁ ନ ଦେଖୁ, ଭଲ ଲାଗୁ ନ ଲାଗୁ, ମୋତେ ଭାଇ କିଛି ମୋର ଯାଏ ଆସେନି ଭାଇମାନେ। ଓକେ, ତ ଚଲୋ कोई बात नहीं। ହେଲେ ବି ଯଦି ଲାଗୁଛି ମୁଁ କିଛି କଣ୍ଟେଣ୍ଟ ତିଆରି କରିବା ପାଇଁ କୋସିସ କରୁଛି, ଆଣ୍ଡ ଯଦି ତୁମମାନଙ୍କୁ ଲାଗୁଛି ହଁ ଭାଇ ମୁଁ କିଛି ତିଆରି କରିବାକୁ କୋସିସ କରୁଛି ଆଣ୍ଡ ମୁଁ ବ୍ଲଗିଂ କରୁଛି, ଭଲ ଭାବରେ ବ୍ଲଗିଂ କରିପାରୁଛି, ତ ଯଦି ଲାଗୁଛି ମୁଁ କିଛି କରୁଛି ଆଣ୍ଡ ମୁଁ କିଛି ବ୍ଲଗିଂ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ମୁଁ ଓଡ଼ିଆରେ ଆଗରୁ ମୁଁ ଭିଡ଼ିଓସ୍ ବନଉନଥିଲି, ହେଲା। ଆଣ୍ଡ ମୁଁ ଏଇନା ଟ୍ରାନ୍ସଫର୍ମ ବି କରିପାରିବି ହିନ୍ଦୀରେ, ସେଇଟା କିଛି ବଡ଼ କଥା ନୁହଁ। ଆଣ୍ଡ ତୁମେମାନେ ମୋତେ ରିକ୍ୱେଷ୍ଟ କରିଥିଲ ଭାଇ, ସେଇଥିପାଇଁ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି, ହେଲା। ତୁମେମାନେ କହିଲେ ସେଇଥିପାଇଁ ମୁଁ ଓଡ଼ିଆରେ ବ୍ଲଗିଂ କରୁଛି, ନହେଲେ ମୋର କିଛି ଇଣ୍ଟରେଷ୍ଟ ନଥିଲା, ହେଲା। ମୋର ତ ଭାଇ और କିଛି ଭିଡ଼ିଓସ୍ ଅପଲୋଡ଼ କରିବାର ଅଛି, ତାପରେ ଦେଖାଯାଉ କ'ଣ ହେବ, ଏମିତି ଚାଲିଥିବ ମୋର ତ ୟୁଟ୍ୟୁବ୍। ଆଉ ମୋତେ ମଜା ଲାଗେ, ମସ୍ତ ଲାଗେ ଟ୍ରାଭେଲିଂ କରିବା, ରାଇଡ଼ିଂ କରିବା, କିଛି ଏକ୍ସପ୍ଲୋର୍ କରିବା ଆଣ୍ଡ କିଛି ଭିଡ଼ିଓଗ୍ରାଫି କରିବା, କିଛି ଫଟୋଗ୍ରାଫି କରିବା ମୋତେ ଭଲ ଲାଗେ। ଓକେ, ସେଥିପାଇଁ ମୁଁ କରେ ସବୁ ଜିନିଷ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଆଣ୍ଡ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରିଦେବେ, ଏମିତି ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେମାନେ ଦେଖାହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। तब तक के लिए bye bye, tata, take care.